ଆରେ କାହ୍ନା, ଆଉ କେତେ ବାଟ ଯିବା? ଚାଲ, ଏଇଠି ଧେନୁ ଛାଡ଼ାଇ ଆମେ ସମସ୍ତେ ବିଶ୍ରାମ ନେବା। ଏଇଠି ହିଁ ଉପଯୁକ୍ତ ଜାଗା। କେତେ ପ୍ରକାରର ସବୁଜିମା ଘାସ ହୋଇଛି। ଚାଲ ନା, ଏଇଠି ଗାବ ଚରାଇ ସନ୍ଧ୍ୟାରେ ଆମେ ଘରକୁ ଫେରିବା।
ତୁମେ ଠିକ କଥା କହିଛ ଭାଇ।
କାହ୍ନା,
ଏଇଠି ଧେନୁ ଚରାଇ ସନ୍ଧ୍ୟାରେ ଆମେ ଘରକୁ ଫେରିବା।
ବଳି ଭାଇ, ବଳି ଭାଇ, ତଥାପି ମୁଁ ଜାଣିପାରେ ନାହିଁ ତୁମେ ଆମକୁ କେଉଁ ପ୍ରକାରର ଦିଶ, ଏ ପର୍ଯ୍ୟନ୍ତ ବୁଝି ହେଲା ନାହିଁ।
ଆରେ ହେ ସୁବଳ, ତମେ ମୋ ସୁବଳ ନ ହୋଇ ଦୁର୍ବଳ ହୋଇଥିଲେ ବେଶ ଭଲ ହୋଇଥାନ୍ତା।
ମଧୁ।
କିରେ, ଗବଗାଣ୍ଡୁ ଗଉଡ଼ ପିଲେ, ପୁଣି ବେହେରା ପିଲେ, ଏକୁଳି ଏକ ଜାତି, ସମସ୍ତେ ଭାଇ ଭାଇ ହେଲେ ବୁଝିବାକୁ ମୁଁ ଗୋଟାକ ବ୍ରାହ୍ମଣ ହୋଇ ଚନ୍ଦ୍ର ପରି ରହିଛି। ହଁ, ଚନ୍ଦ୍ର ପରି ରହିଛି, କେବଳ ପୂଜା ସେବା କରିବା ପାଇଁ। ହଁ, ପୂଜା ସେବା କରିବା ପାଇଁ।
ଯେତେବେଳେ ପୂଜା ସେବା ଶେଷ ହେଇଯିବ, ଆଉ ପଚାରେ କିଏ? ନିଜ ପଙ୍କତରେ ବସି ପଡି ନିଜ ଗର୍ଭ କଥା ବୁଝିବାରେ ବ୍ୟସ୍ତ।
ଥାଉ ଥାଉ ସୁବଳ, ମଧୁ ଭାଇନା ଟିକେ ରାଗି ଲୋକ।
ଆରେ ବାବା ରେ ବାପ, ରାଗିବା କଥା କହୁଛ?
ମଧୁ।
ମୁଁ ହେଉଛି ଖାଣ୍ଟି ନିରଳା ବ୍ରାହ୍ମଣ। ତୁମ ଗଉଡ଼ ଫଉଡ଼ ପିଲାଙ୍କୁ ନା ଖାଲି ଅନାଇ ଦେଲେ ଏକା ଥରକେ ଭସ୍ମ କରିଦେବି। କେବଳ ଦୟା କରିଛି, ମା ବାପ ଗୁଡାକ କାନ୍ଦିବେ। ହଉ ଛାଡ ସେ କଥା।
ମଧୁ।
ମତେ ଭାରି ଭୋକ ଲାଗିଲାଣି ସଖା।
ପ୍ରକୃତରେ ମତେ ମଧ୍ୟ ଖୁବ ଭୋକ ଲାଗିଲାଣି ସଖା।
ସଖା, ପ୍ରକୃତରେ ଭୋକ ଲାଗିଲାଣି ଯେ ଆଜି ଏଠାରେ କିଛି ସୁବିଧା ନାହିଁ। କରିବା କଣ?
କରିବା ଛେନା ଗୁଡ। ଏଇ ଲାକି ବୁଦ୍ଧିଟାଏ ବତାଇ ଦେବି ଯେ ସମସ୍ତେ ମନ ଭରି ଖାଇବେ। ହେଲେ କହୁଛି କିଏ?
ଆଚ୍ଛା କହିଲ ବଟୁ, କି ଉପାୟ କରିଛ?
ହେଇ ଆଗରେ ଯୋଉ ତାଳବନ ଦେଖାଯାଉଛି ନା ସଖା, ଚାଲୁନ ଦେଖିବ। ଯେଉଁ ତାଳ ନା କଳା ଘୁଙ୍ଗୁର ପଡି ରହିଛି, ଗୋଟାଏ ଧରି ଝୁଣି ଦେଲେ।